ଚାକିରି ନାଁରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଭୁବନେଶ୍ୱର ଏୟାର ହଷ୍ଟେସ୍ ଏକାଡେମୀରେ ଛାତ୍ରଛାତ୍ରୀଙ୍କ ତୁମୁଳକାଣ୍ଡ। ନିର୍ଦ୍ଦେଶକଙ୍କୁ ମାଡ଼, ବ୍ୟାପକ ଭଙ୍ଗାରୁଜା। ଯାଜପୁର କଳିଙ୍ଗନଗରରେ ଉଦ୍ଘାଟିତ ହେଲା ଟାଟା ଷ୍ଟିଲ୍ ପ୍ଲାଣ୍ଟ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 25,000ଙ୍କୁ ନିଯୁକ୍ତି। ଉତ୍ପାଦନ କ୍ଷମତା 3 ମିଲିୟନ ଟନ୍। ତୁଟିଲା ସର୍ଦ୍ଦାର ରାଜସ ନାଲେଖା ବିବାଦ। ସରକାରୀ କୋଟା ପିଲାଙ୍କୁ ସରକାରୀ ଏବଂ ମ୍ୟାନେଜମେଣ୍ଟ ପିଲାଙ୍କୁ ଘରୋଇ କଲେଜରେ ପଢ଼ାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କାଲି ସୋହେଲାରେ ବିଜେଡିର ଚାଷୀ ସମାବେଶ। କୃଷି, ରାଜସ୍ୱ ଏବଂ ସମବାୟ ମନ୍ତ୍ରୀ ଯୋଗ ନ ଦେବା ନେଇ ଚର୍ଚ୍ଚା। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କାଲି ବି ବିଜେପିର ଅନଶନ। ଓଡ଼ିଶାର ଗୋଟିଏ ରାଜ୍ୟସଭା ଆସନ ଲାଗି ଡିସେମ୍ବର 14ରେ ଉପନିର୍ବାଚନ। ଆସନ୍ତା 26ରେ ବିଜ୍ଞପ୍ତି। କଳ୍ପତରୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ସିଟ୍। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଟିକିନିକି ଖବର ରହିଛି ଆପଣଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇନେବା ଆଉ କିଛି ହେଡଲାଇନ୍ସ ଉପରେ। ଓଡ଼ିଶାର 4 ରେଳପଥ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଖର୍ଚ୍ଚ 8,351 କୋଟି। ଟ୍ରାକ୍ ଦୋହରୀକରଣ ଏବଂ ତୃତୀୟ ଓ ଚତୁର୍ଥ ଲାଇନ୍ ନିର୍ମାଣ ଲାଗି ବିନିଯୋଗ ହେବ ଅର୍ଥ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କ୍ୟାମ୍ପସ ପ୍ଲେସମେଣ୍ଟ ନାଁରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣି ଆଜି Bhubaneswar Air Hostess and Hospitality Academy ଆହାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ଏକାଡେମୀର ନିର୍ଦ୍ଦେଶକ ଏବଂ ଅନ୍ୟ ଷ୍ଟାଫ୍ଙ୍କୁ ବି ନିସ୍ତୁକ ମାଡ଼ ମାରିଛନ୍ତି। ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି।
Bhubaneswar Air Hostess and Hospitality Academy ଆହାରେ ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ବ୍ୟାପକ ଭଙ୍ଗାରୁଜା। ଏକାଡେମୀର ନିର୍ଦ୍ଦେଶକଙ୍କୁ ନିସ୍ତୁକ ମାଡ଼। ଛାତ୍ରଛାତ୍ରୀଙ୍କ କୋପରୁ ବାଦ ପଡ଼ିନାହାନ୍ତି ଏକାଡେମୀର ଅନ୍ୟ କର୍ମଚାରୀ। ଏ ମହିଳା ଷ୍ଟାଫଙ୍କୁ ବି ମାଡ଼ ମାରିଛନ୍ତି ଛାତ୍ରଛାତ୍ରୀ। ବୁଧବାର ବେଶ କେଇ ଘଣ୍ଟା ଧରି ଏଭଳି ପରିସ୍ଥିତି ଲାଗି ରହିଥିଲା ଆହାରେ। ଏକାଡେମୀ ବିରୋଧରେ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଚାକିରି ନାଁରେ ସେମାନଙ୍କୁ ବାହାରକୁ ପଠାଯାଉଥିଲା ଆଉ ସେଠାରେ ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କୋର୍ସ ଫି ନାଁରେ ମୋଟା ଅଙ୍କର ଅର୍ଥ ଆଦାୟ ହେଉଥିଲେ ବି ପରୀକ୍ଷା ହେଉନଥିଲା କି ସାର୍ଟିଫିକେଟ ବି ଦିଆଯାଉନଥିଲା।
ଆମକୁ କୁହାଯାଇଥିଲା କି 6 ମନ୍ଥ ଭିତରେ ଆମକୁ ଭଲ ଏୟାରଲାଇନ୍ସ ଜବ୍ ଦିଆଯିବ। ଜବ୍ ତ ଦିଆ ହେଇନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଇୟର ବିତିଗଲାଣି, ଆମେ ସେକେଣ୍ଡ ସେମିଷ୍ଟର ଏକ୍ଜାମ ଦେଇନୁ, ଆମକୁ କୌଣସି ପ୍ରକାର ଜବ୍ ମିଳିନି। ଏମିତି ଗୋଟେ ଜାଗାରେ ଜବ୍ ଦେଇଛନ୍ତି ଯୋଉଠି ମୁଁ ଚାକିରି ତ କରୁଛି, ବଟ୍ ସେଠି ସାଲାରୀ ମିଳୁନି। ଝିଅମାନଙ୍କୁ ହୋଟେଲ ପଠାଉଛନ୍ତି, ସେଠି ସେମାନଙ୍କର ସେକ୍ସୁଆଲ ହାରାସମେଣ୍ଟ ହଉଛି, ବଟ୍ ସେମାନଙ୍କୁ ଏଗେନ୍ କୁହାଯାଉଛି କି you have to compromise for your career. କଣ କମ୍ପ୍ରମାଇଜ କରିବୁ?
हम लोग को झूठ बोल के हाथ भेजा गया हैदराबाद। वहाँ पे हम लोग को सेक्सुअल हरासमेंट किया गया। बोला जाता था हम लीडर है, हमारे साथ सोओगे तो तुम्हारा ही अच्छा होगा। हम इन्हें कॉल करते थे तो बोलते थे कि you have to compromise, there is no other way, you have to compromise.
ସେପଟେ ଯୌନ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏକାଡେମୀର ନିର୍ଦ୍ଦେଶକ। ଏହି ଘଟଣା ପରେ ଏକାଡେମୀରେ ଉତ୍ତେଜନା ପ୍ରକାଶ ପାଇଛି। ଆହା ପକ୍ଷରୁ ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ସେହିଭଳି ଛାତ୍ରଛାତ୍ରୀ ମଧ୍ୟ ଯୌନ ନିର୍ଯାତନା ଓ ଠକେଇ ଅଭିଯୋଗ କରିଛନ୍ତି ଥାନାରେ।
ଏପର୍ଯ୍ୟନ୍ତ ଆମେ 1000 ଷ୍ଟୁଡେଣ୍ଟକୁ ଏଠୁ ପାସ୍ ଆଉଟ୍ କଲେଣି, ଶହ ଶହ ଲୋକଙ୍କୁ ଚାକିରି ମିଳୁଛି। ଏଇଠି 10 ଜଣ ପିଲା କାହିଁକି ଭଙ୍ଗାରୁଜା କରୁଛନ୍ତି? ଆମେ ଯେତେବେଳେ ଚାକିରି ଦଉଛୁ, ସେ ଚାକିରି ଛାଡ଼ିକି ପଳେଇ ଆସୁଛନ୍ତି। ବିଭିନ୍ନ ରିଜନ ଦଉଛନ୍ତି, ଆମକୁ ସେଠି ଚାକିରି ଭଲ ଲାଗିଲାନି, ସେଠି ଆମକୁ ସେକ୍ସୁଆଲ ହାରାସମେଣ୍ଟ ହେଲା, ଆମକୁ ଇଏ ହେଲା, ସିଏ ହେଲା, ଆମେ ଚାକିରି କରିବୁନି।
ବର୍ତ୍ତମାନ ଉଭୟ ପକ୍ଷ ଏଫଆଇଆର ଦେଇଛନ୍ତି। ଆମେ ତାଙ୍କୁ ଷ୍ଟଡି କରୁଛୁ ଆଉ ଇନଭେଷ୍ଟିଗେସନ୍ ପରେ ଯାହାକୁ ଆମେ ଦୋଷୀ ପାଇବ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ। ତ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ହେବ, ଅଲରେଡ଼ି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଇନଭେଷ୍ଟିଗେସନ୍ ହେଲା ପରେ ଏମାନେ ଯେଉଁ ଏଲିଗେସନ୍ କରୁଛନ୍ତି ଯେ ଆଫିଲିଏସନ୍ ହେଇନି କିମ୍ବା ଅଲଗା ଏଲିଗେସନ୍ ଛାତ୍ରଛାତ୍ରୀମାନେ ଏବଂ କର୍ତ୍ତୃପକ୍ଷମାନଙ୍କର ଯେଉଁ ଏଲିଗେସନ୍ ଯେ ମାନେ ଭଙ୍ଗାରୁଜା, ସେ ଦୁଇଟା ଜିନିଷକୁ ଆମେ ଆଖି ଆଗରେ ରଖିକରି ତଦନ୍ତ କରିକି ଆକ୍ସନ୍।
2008ରେ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିଲା Air Hostess and Hospitality Academy ଆହା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶିଳ୍ପାୟନ କ୍ଷେତ୍ରରେ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ଯାଜପୁର କଳିଙ୍ଗନଗରରେ 3 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2200 ଏକର ଜମିରେ ନିର୍ମିତ ଏହି ପ୍ଲାଣ୍ଟ 23,000 କୋଟି ବ୍ୟୟରେ ନିର୍ମାଣ କରାଯାଇଛି। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 25,000 ଲୋକ ନିଯୁକ୍ତି ପାଇଛନ୍ତି। ସେପଟେ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟରର ବିକାଶ ପାଇଁ ଟାଟା ଗ୍ରୁପକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେବଳ ଯାଜପୁର ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ମେଗା ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉପସ୍ଥିତ ଥିଲେ ଟାଟା ଗ୍ରୁପ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ, ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯାଜପୁର ସାଂସଦ ରୀତା ତରାଇ, ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଆକାଶ ଦାସନାୟକ ଓ ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ତଥା କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀ। 2200 ଏକର ପରିମିତ ଜମିରେ ନିର୍ମିତ ଏହି ପ୍ଲାଣ୍ଟରେ ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 6 ମିଲିୟନ ଟନ୍। ତେବେ ପ୍ରାଥମିକ ପର୍ଯ୍ୟାୟରେ କ୍ଷମତା 3 ମିଲିୟନ ଟନ୍ ରହିବ। 2004ରେ ରାଜ୍ୟ ସରକାର ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ଏହି କାରଖାନା ପ୍ରତିଷ୍ଠା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
କଳିଙ୍ଗନଗର ଆଜି ଷ୍ଟିଲ୍ ହବ୍ ହୋଇପାରିଛି ଏବଂ ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ପ୍ଲାଣ୍ଟରେ 3000ରୁ ଅଧିକ ଲୋକଙ୍କୁ ଡାଇରେକ୍ଟ ଏବଂ 22,000ରୁ ଅଧିକ ଲୋକଙ୍କୁ ଇନଡାଇରେକ୍ଟ ନିଯୁକ୍ତି ପାଇଛନ୍ତି।
We have spent close to 25,000 crores in phase one of the 3 million ton per annum capacity. It's a matter of great pride that the Kalinganagar steel plant will not only create direct employment and opportunity for many, but will also generate many more secondary and tertiary job opportunities for the people of Odisha.
କଳିଙ୍ଗନଗରରେ ଟାଟା ଷ୍ଟିଲ୍ର ଉଦ୍ଘାଟନ ପୂର୍ବରୁ ସକାଳେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଟା ଗ୍ରୁପ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀ ଭେଟିଥିଲେ। ନରାଜଠାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଟାଟା କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ନରାଜରେ 800 ଏକର ଜମି ଯୋଗାଇ ଦିଆଯିବ ବୋଲି ନବୀନ କହିଛନ୍ତି। ଟାଟା ପାୱାର ବେଙ୍ଗାଲୁରୁ ପରି ଏଠାରେ ମଧ୍ୟ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପ୍ରତିଷ୍ଠା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2006ରେ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣ ବେଳେ ପୋଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ଏଥିରେ 14 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପୋଲିସ ଶହୀଦ ହୋଇଥିଲେ। 2006 ଗୁଳିକାଣ୍ଡ ପରେ ଏହା ଥିଲା ନବୀନଙ୍କ କଳିଙ୍ଗନଗରକୁ ପ୍ରଥମ ଗସ୍ତ। କଳିଙ୍ଗନଗରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି ଓ ଅଭୟ ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଟାଟା କମ୍ପାନୀର ଉଦ୍ଘାଟନୀ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳିଙ୍ଗନଗର ଗସ୍ତ ବେଳେ ବିରୋଧ ପ୍ରଦର୍ଶନ। ସ୍ଥାନୀୟ କଂଗ୍ରେସ ନେତା ଏବଂ ବିସ୍ଥାପନ ବିରୋଧୀ ଜନମଞ୍ଚର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ଆଜି ଆମ୍ବଗାଡ଼ିଆ ସ୍ଥିତ ବୀରଭୂମିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ଏବଂ ଜନମଞ୍ଚର ସଦସ୍ୟ। ଗୁଳିକାଣ୍ଡ ପରଠାରୁ ଏହି ଅଞ୍ଚଳରେ ପାଦ ପଡ଼ିନଥିବା ବେଳେ କାରଖାନା ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆସୁଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ତେବେ ଉଦ୍ଘାଟନ ପୂର୍ବରୁ କଂଗ୍ରେସ ନେତା ଶରତ ରାଉତ ବିସ୍ଥାପନ ବିରୋଧୀ ଜନମଞ୍ଚର ନେତାଙ୍କ ସମେତ ଶତାଧିକ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା।
ଆଜି ଯିଏ ଆସୁଛନ୍ତି ଲୋକାର୍ପିତ କରିବା ପାଇଁ, ମୃତାହତଙ୍କ ପାଖରେ ପହଞ୍ଚିଲେ ନାହିଁ, ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଲେ ନାହିଁ, ସେ କଳିଙ୍ଗନଗର ବାଟିକି ଆସିବାର ତାଙ୍କର ଅଧିକାର ନାହିଁ।
ଆରମ୍ଭରୁ ବିରୋଧ କରି ଆସିଛୁ, ଆଜି ମଧ୍ୟ ବିରୋଧ କରୁଛୁ। ଆପଣମାନେ ଜାଣିଛନ୍ତି, ଏ କମ୍ପାନୀ ହେବା ପାଇଁ ଆମର ଏଠି ଲୋକମାନଙ୍କୁ ହତ୍ୟା କରାଯାଇଛି। ହତ୍ୟା କରି ସାରିଲା ପରେ ନବୀନ ପଟ୍ଟନାୟକ ସେମାନଙ୍କ ପ୍ରତି ସାମାନ୍ୟ ସହାନୁଭୂତି ସୁଦ୍ଧା ଦେବା ପାଇଁ ଆସିପାରିଲେ ନାହିଁ, କିନ୍ତୁ ଆଜି ସେ ଉଦ୍ଘାଟନ କରିବା ପାଇଁ ଚାଲି ଆସୁଛନ୍ତି। କମ୍ପାନୀ ହେବାକୁ ଆମେ ବିରୋଧ କରିନାହୁଁ, କିନ୍ତୁ ଯେଉଁଭଳି ଭାବରେ କମ୍ପାନୀ ହେଉଛି ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଦେଖିବା ପରବର୍ତ୍ତୀ ଖବର। କଳାହାଣ୍ଡି ସର୍ଦ୍ଦାର ରାଜସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଦୀର୍ଘ 3 ମାସ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଯାଇଛି। ସରକାରୀ କୋଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସରକାରୀ ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀ ଘରୋଇ ମେଡିକାଲ କଲେଜରେ ପଢ଼ିବେ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ 2 ସପ୍ତାହ ମଧ୍ୟରେ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ କୋଟାରେ ଆଡମିସନ ନେଇଥିଲେ ସେମାନଙ୍କୁ ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜରେ ଅବସ୍ଥାପିତ କରାଯିବ ଏବଂ ଯେଉଁମାନେ ପ୍ରାଇଭେଟ କୋଟାରେ ଆଡମିସନ ନେଇଥିଲେ ବା ଏନ୍ଆର୍ଆଇ କୋଟାରେ ସେମାନଙ୍କୁ ତିନୋଟି ବେସରକାରୀ କଲେଜରେ ଅବସ୍ଥାପିତ କରାଯିବ।
ଦୂର ହେଲା ଅନିଶ୍ଚିତତା। ଭିତ୍ତିଭୂମି ଅଭାବରୁ 2015-16 ବର୍ଷ ପାଇଁ ଏମ୍ସିଆଇ ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ନାମଲେଖା ଉପରେ ରୋକ ଲଗାଇବାରୁ ଅନିଶ୍ଚିତତା ଭିତରକୁ ଚାଲିଯାଇଥିଲା 124 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଘରୋଇ ନା ସରକାରୀ କଲେଜ, କେଉଁଠି ପଢ଼ିବେ ଛାତ୍ରଛାତ୍ରୀ, ତାକୁ ନେଇ ଏମ୍ସିଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିଲା ଟଣା ଓଟରା। ଆଉ ଶେଷରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସରକାରୀ କୋଟାରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏମ୍କେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜ, ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କୁ ସମ୍, କିମ୍ସ ଓ ହାଇଟେକ୍ କଲେଜରେ ନାମ ଲେଖାଇବାକୁ ଅନୁମତି ମିଳିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏ ପ୍ରୋସେସକୁ 2 ମାସ 2 ସପ୍ତାହ ଭିତରେ ଶେଷ କରାଯିବ। 27 ତାରିଖରେ ଯେଉଁ ଏମସିଆଇର ଏକ୍ଜିକ୍ୟୁଟିଭ କାଉନସିଲ ମିଟିଂ ଅଛି, ଏକ୍ଜିକ୍ୟୁଟିଭ କାଉନସିଲରେ ଏ ବିଷୟ ନିଷ୍ପତ୍ତି ନେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି।
ଆମର ଏକାଡେମିକ୍ କ୍ୟାରିୟର ଲସ୍ ହେଇଯିବ ବୋଲି ଆମେ ବହୁତ ଟେନସନରେ ଥିଲୁ, ମେଣ୍ଟାଲ ପ୍ରେସରରେ ଥିଲୁ। ଫାଇନାଲି ଆଜି ବହୁତ ଖୁସି ଲାଗୁଛି ଏବଂ ବହୁତ ଉତ୍ସାହିତ ଅଛୁ ଯେ ଫାଇନାଲି ଆମେ କ୍ଲାସ୍ କରିପାରିବୁ। ଆଉ ଅଦାଲତ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏମସିଆଇର ପ୍ରପୋଜାଲକୁ କ୍ୟାରି ଆଉଟ୍ କରିବା ପାଇଁ, ସେଇଟା ବି 9 ତାରିଖ ଭିତରେ।
ସେପଟେ ରାଜ୍ୟ ସରକାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ।
ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ଆମକୁ ନିର୍ଦ୍ଦେଶ ମାନ୍ୟବର ହାଇକୋର୍ଟ ଦେବେ, ସରକାରୀ କଲେଜ ହେଉ ବେସରକାରୀ କଲେଜ ହେଉ, ଆମେ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବୁ।
ବିଗତ ଦୁଇଟି ଶିକ୍ଷାବର୍ଷରେ ସର୍ଦ୍ଦାର ରାଜାସ କଲେଜର ମୋଟ 124 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 109 ଛାତ୍ରଛାତ୍ରୀ ସରକାରୀ କୋଟା ଏବଂ 15 ଜଣ ଛାତ୍ରଛାତ୍ରୀ ମ୍ୟାନେଜମେଣ୍ଟ କୋଟାରେ ପଢୁଥିଲେ। ଏବେ ଅପେକ୍ଷା ଆଡମିସନ ପରେ କେବେ ଆରମ୍ଭ ହେବ ଏମାନଙ୍କ ପାଠପଢା। କଟକରୁ କ୍ୟାମେରାମ୍ୟାନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କଳ୍ପତରୁ ଦାସଙ୍କ ପରଲୋକ ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଆସନ୍ତା ଡିସେମ୍ବର 14ରେ ଉପନିର୍ବାଚନ ହେବ। ଏଥିପାଇଁ ଆଜି ତାରିଖ ଘୋଷଣା ହୋଇଯାଇଛି। ଏହି ଉପନିର୍ବାଚନ ପାଇଁ ଆସନ୍ତା 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଡିସେମ୍ବର 3। 4ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଡିସେମ୍ବର 7। ଯଦି ଆବଶ୍ୟକ ପଡ଼େ ତାହେଲେ ଡିସେମ୍ବର 14ରେ ନିର୍ବାଚନ ହେବ। ସେହିଦିନ ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହୋଇ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ରାଜ୍ୟସଭା ସଦସ୍ୟ ଥିବା ବିଜେଡି ନେତା କଳ୍ପତରୁ ଦାସ ଗତ ଜୁଲାଇ 25ରେ ପ୍ରାଣ ହରାଇଥିଲେ। 2020 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ଆସନ୍ତାକାଲି ବରଗଡ଼ ସୋହେଲାରେ ବିଜେଡିର ଚାଷୀ ସମାବେଶ। ତେବେ ଚାଷୀଙ୍କ ପାଇଁ ହେଉଥିବା ଏହି ସମାବେଶରେ ଯୋଗଦେବେ ନାହିଁ ଚାଷ ସହିତ ସମ୍ପର୍କ ରଖୁଥିବା ତିନି ପ୍ରମୁଖ ବିଭାଗ କୃଷି, ରାଜସ୍ୱ ଏବଂ ସମବାୟ ମନ୍ତ୍ରୀ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ଆସନ୍ତାକାଲି ବିଜେପି ରାଜଭବନ ଆଗରେ କରିବ 12 ଘଣ୍ଟିଆ ଅନଶନ।
ସୋହେଲା ସମାବେଶ ପାଇଁ ବିଜେଡିର ସଜବାଜ, ପ୍ରସ୍ତୁତ ହେଉଛି ମଞ୍ଚ। ଚାଷୀଙ୍କ ନିକଟତର ହେବା ପାଇଁ ତତ୍ପର ବିଜେଡି ନେତା ଓ କର୍ମୀ। ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ମୁକାବିଲାରେ ସରକାରଙ୍କ ଯୋଜନାକୁ ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ବିଜେଡିର ଏହି ମହା ଆୟୋଜନ। ମୁଖ୍ୟମନ୍ତ୍ରୀ ସୋହେଲାରେ ଚାଷୀ ସଂଗଠନ ସହ ବି ଆଲୋଚନା କରିବେ।
ଆମେ ଚାଷୀକୁ ହିମ୍ମତ ଦେବା ପାଇଁ ଚାହୁଁଛୁ, ଚାଷୀକୁ ସାହସ ଦେବା ପାଇଁ ଚାହୁଁଛୁ, ଚାଷୀ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଚାହୁଁଛୁ ଏବଂ ଯାହା ପ୍ୟାକେଜ ସରକାର ଘୋଷଣା କରିଛନ୍ତି, ଯାହା କାର୍ଯ୍ୟକ୍ରମ ସରକାର ଅଦ୍ୟାବଧି ନେଇ ସାରିଛନ୍ତି ମରୁଡ଼ି ପରିସ୍ଥିତି ମୁକାବିଲା କରିବା ପାଇଁ ଏବଂ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ବିପଦ ସମୟରେ, ସେ ସବୁ ଆମେ ଉପସ୍ଥାପିତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରିବେ।
ତେବେ ଏ ସମାବେଶକୁ ଆସୁନାହାନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ନିଜକୁ ଚଷା ପୁଅ କହୁଥିବା ମହାରଥୀ ଆସନ୍ତାକାଲି ପାଇଁ ପୁରୀ ଓ କଟକରେ ଅଲଗା କାର୍ଯ୍ୟକ୍ରମ ରଖିଛନ୍ତି। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ସହାୟତା ଦେବା କାମ ଆଗକୁ ନେଉଥିବା ରାଜସ୍ୱ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବି ଯିବେନି ସୋହେଲା। ଚାଷୀଙ୍କ ଋଣ କଥା ବୁଝୁଥିବା ସମବାୟ ବିଭାଗ ମନ୍ତ୍ରୀ ଦାମ ରାଉତ ମଧ୍ୟ ଚାଷୀ ସମାବେଶକୁ ଯାଉନାହାନ୍ତି। ତେବେ ଏ ତିନି ମନ୍ତ୍ରୀଙ୍କୁ ଚାଷୀ ସମାବେଶକୁ ଯିବା ପାଇଁ ବାରଣ କରାଯାଇ ନାହିଁ ବୋଲି କହିଛି ବିଜେଡି।
ରାଜ୍ୟ ସରକାର ନିଜେ କମିଟେଡ୍ ଅଛନ୍ତି, ରାଜ୍ୟ ସରକାରଙ୍କ ଯିଏ ମୁଖିଆ ସିଏ ନିଜେ କମିଟେଡ୍ ଏବଂ ସିଏ ନିଜେ ଯାଉଛନ୍ତି। ଯେତେବେଳେ ଘର ମୁରବୀ ଯେତେବେଳେ ନିଜେ ଯାଉଛି, ଘରର ସଦସ୍ୟ କିଏ କ'ଣ ଗଲା ନ ଗଲା ସେଟା ଏତେ ମାଇନା ରଖେ ନାହିଁ। ଆପଣଙ୍କୁ ମନ୍ତ୍ରୀ ଯଦି ନ ଯାଉଛନ୍ତି, ଆପଣଙ୍କୁ ଯଦି ସେଟା ରଙ୍ଗ ମେସେଜ ଦେଖାଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଯଦି ନିଜେ ଯାଉଛନ୍ତି ତାକୁ ଆପଣ କି ମେସେଜ ବୋଲି କହିବେ?
ଚାଷୀ ସମ୍ପର୍କିତ ତିନି ମନ୍ତ୍ରୀଙ୍କୁ ସମାବେଶକୁ ନ ଡାକି ବିଜେଡି ଏକଛତ୍ରବାଦ ଶାସନର ପ୍ରମାଣ ଦେଇଛି ବୋଲି କହିଛି କଂଗ୍ରେସ। ବିଜେପି ମଧ୍ୟ ଏହି ସମାବେଶକୁ କଡ଼ା ଭାଷାରେ ସମାଲୋଚନା କରିଛି। ସୋହେଲା ସମାବେଶକୁ ଟକ୍କର ଦେବା ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତା ରାଜଭବନ ଆଗରେ ଅନଶନ କରିବେ।
ମନ୍ତ୍ରୀମାନଙ୍କୁ ଏଭଳି ଭାବରେ ବେଖାତିର ଆଜି ନୁହେଁ, 15 ବର୍ଷ ଧରି କରିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ ଗଲେ ହୁଅନ୍ତା, ମୁଖ୍ୟମନ୍ତ୍ରୀ ନ ଯାଇକିରି ତାଙ୍କ ଷ୍ଟାଫ୍ ଯାଇଥିଲେ ବି ହେଇଥାନ୍ତା ସମାବେଶ। ଚାଷୀ ସମସ୍ୟା, ଚାଷୀ ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗୁରୁତ୍ୱ ଦେଇନାହାନ୍ତି, ଏକଥା ପ୍ରମାଣିତ ହେଇଯାଉଛି।
ଯେଉଁ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ସେଇ ଜାଗାରେ ମନ୍ତ୍ରୀଙ୍କର ଅସ୍ତିତ୍ୱ ଥାଏ, ତାଙ୍କର କଥା କହିବାର ଅଧିକାର ଥାଏ। ବିଜେଡି ଦଳ ଯେହେତୁ ଏକଛତ୍ରବାଦ ଉପରେ ବିଶ୍ୱାସ କରେ, ସେଇଥିପାଇଁ ସେ ଯଥାର୍ଥରେ କହିଛନ୍ତି ଯିଏ ଆମର ଏକଛତ୍ରବାଦର ନେତୃତ୍ୱ ନେଉଛନ୍ତି ସେ ଏକା ଉପସ୍ଥିତ ହେଲେ ଯଥେଷ୍ଟ।
ଏପଟେ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ଆଜି ବିଜେପି ଝାରସୁଗୁଡ଼ା ବନ୍ଦ କରିଛି। ବନ୍ଦ ଯୋଗୁଁ ସହରରେ ପ୍ରଭାବିତ ହୋଇଛି ଯାନବାହନ ଚଳାଚଳ। ମରୁଡ଼ି ଅଞ୍ଚଳ ଘୋଷଣାରେ ସରକାରଙ୍କର ପକ୍ଷପାତିତା ଅଭିଯୋଗ କରି ବିଧାୟିକା ରାଧାରାଣୀ ପଣ୍ଡା 16 ତାରିଖରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାର ଚାରିଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଥିରେ ତିନିଟି ରେଳପଥ ଦୋହରୀକରଣ ରହିଛି। କୋଟଭଲସା, କୋରାପୁଟ, ଜଗଦଲପୁର, କୋରାପୁଟ ଏବଂ କୋରାପୁଟ ସିଙ୍ଗାପୁର ରୋଡ ରେଳପଥ ଦୋହରୀକରଣ ଯୋଜନାକୁ ଆଜି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ମିଟିଂ ମଞ୍ଜୁରୀ ଦେଇଛି। ସେହିପରି ବୁଢ଼ାପଙ୍କ ଏବଂ ସାଲେଗାଁ ଭାୟା ରାଜ ଆଠଗଡ଼ ମଧ୍ୟରେ ତୃତୀୟ ଏବଂ ଚତୁର୍ଥ ଲାଇନ୍ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଅନୁଗୁଳ, କଟକ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଜିଲ୍ଲା ଉପକୃତ ହୋଇପାରିବ। ଏହିସବୁ ପ୍ରକଳ୍ପ ପାଇଁ 8,351 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ତାଲଚେର ଅଞ୍ଚଳରୁ କୋଲ୍ ଇଭାକୁଏସନ୍ ପାଇଁ, କୋଇଲା ବାହାରକୁ ନେବା ପାଇଁ, ଡିକଞ୍ଜେସନ୍ କରିବା ପାଇଁ, ଆମର କୋରାପୁଟ ଅଞ୍ଚଳର ମାଇନିଂ ବେଲ୍ଟକୁ, ବକ୍ସାଇଟ୍ ମାଇନିଂ ବେଲ୍ଟକୁ ପୋର୍ଟ ସାଙ୍ଗରେ ଯୋଡ଼ିବା ପାଇଁ ଏ ଲାଇନ୍ ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ। ଯେଉଁ 8,351 କୋଟି ଟଙ୍କାର ଇଏ ଯୋଜନା, ଚାରୋଟି ଲାଇନ୍ର ଯୋଜନା, ଇଏ ବହୁତ ଲାଭଦାୟକ ଆଉ ବହୁତ ସମୟ ଅନୁସାରେ ଆବଶ୍ୟକତା ବି ଥିଲା।
ଦେଖିବା ପରବର୍ତ୍ତୀ ଖବର। ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁର ମିଶ୍ରଙ୍କୁ ଜାମିନ। ତାଙ୍କ ବିରୁଦ୍ଧରେ ହୋଇଥିବା ପାଞ୍ଚଟି ମାମଲା ଭିତରୁ ଗୋଟିଏ ମାମଲାରେ ଆଜି ଭୁବନେଶ୍ୱର ଆଡିସନାଲ ଜଜ୍ ତାଙ୍କର ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। 30,000 ଟଙ୍କାର ଦୁଇ ଜଣ ଜାମିନଦାର ଏବଂ 10,000 ଟଙ୍କାର କ୍ୟାଶ ଡିପୋଜିଟ୍ ବଳରେ ଏହି ଜାମିନ ମିଳିଛି। ଜାମିନ ମିଳିଥିବା ମାମଲାଟି ହେଉଛି ଦଳିତଙ୍କୁ ଆକ୍ରମଣ ଏବଂ ହତ୍ୟା ଧମକ ଅଭିଯୋଗ।